ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋନମ ଆପଣମାନଙ୍କୁ ପୁଣି ଥରେ ରୋନମ ଲାଇଫଷ୍ଟାଇଲ୍ ଏକ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ତ ବହୁତ ଭଲରେ ହିଁ ଅଛି। ତ ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ କିଛି ଖାସ୍ ଅଛି। ତ ଯେହେତୁ ଏବେ ଗଜଲକ୍ଷ୍ମୀ ପୂଜା ଚାଲିଛି କଟକରେ, ତ ମୁଁ ଯେହେତୁ କଟକରେ ଅଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଦେଖେଇବି କେଉଁ ଜାଗାରେ କେମିତି ପୂଜା ମଣ୍ଡପ ହେଇଛି, କେଉଁ କେଉଁ ଜାଗା କେମିତି ଦିଶୁଛି। ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ ଖାନନଗର ପୂଜା କମିଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଚୌଧୁରୀ ବଜାର ଦେଖନ୍ତୁ, କାଜି ବଜାର, ଚାଉଳିଆଗଞ୍ଜ ପୂଜା କମିଟି, ଶିଖରପୁର ଗଣ୍ଡରପୁର ମହାନଦୀ ବିହାରର ପୂଜା କମିଟି। ଏବେ ଦେଖିବା ମଙ୍ଗଳାବାଗ ପୂଜା କମିଟି, ବହୁତ ସୁନ୍ଦର ଲାଗୁଛନ୍ତି ନା? ରାଣୀହାଟ ପୂଜା କମିଟି, କଲେଜ ଛକ ପୂଜା କମିଟି, ଜୋବ୍ରା ବଜାର, ମା ଗଜଲକ୍ଷ୍ମୀ, ଛତ୍ର ବଜାର ବହୁତ ହି ସୁନ୍ଦର ହେଇଛନ୍ତି। ଚାନ୍ଦିନୀ ଚୌକ ପୂଜା କମିଟି, ଗଙ୍ଗା ମନ୍ଦିର କଟକର ପୂଜା କମିଟି, ବାଲୁ ବଜାର ପୂଜା କମିଟି, ମାଛୁଆ ବଜାର, ଖଟବିନ ସାହି। ଆସନ୍ତୁ ଦେଖିବା ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି, ପୋତା ପୋଖରୀ ପୂଜା କମିଟି, ବେପାରୀ ସାହି, ବକ୍ସି ବଜାର ବହୁତ ହି ସୁନ୍ଦର ହେଇଛନ୍ତି। ଆଲିସା ବଜାର, ମହମ୍ମଦିଆ ବଜାର, ବୁଢ଼ୀ ଠାକୁରାଣୀ ଦରଗା ବଜାର, କାଠଗଡ଼ା ସାହି, ବଙ୍ଗାଳୀ ସାହି, ଫିରିଙ୍ଗି ବଜାର, ନୂଆପଡ଼ା ପୂଜା କମିଟି, ଦରଖାପାଟଣା ବିଡ଼ାନାସୀ ପୂଜା କମିଟି, 42 ମୌଜା ପୂଜା କମିଟି, ବିଦ୍ୟାଧରପୁର ପୂଜା କମିଟି, ମାନସିଂପାଟଣା, ରାମଗଡ଼ କନିକା ଛକ, ତୁଳସୀପୁର ପୂଜା କମିଟି। ଆପଣମାନଙ୍କୁ କେମିତି ଲାଗୁଛି ଆଜିର ଭିଡ଼ିଓ? କାହିଁକିନା ମୁଁ ଆପଣମାନଙ୍କୁ ସେୟାର କଲି କଟକରେ କେଉଁଠି କେମିତି ପୂଜା ମଣ୍ଡପ ହେଇଛି। ତ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ନମସ୍କାର।